ହାଇ,
କି ମୁଁ ସେ କଥା କହିପାରିବି? ଗାଁ ସାରା ବୁଲି ଲୋକମାନେ ପଚାରୁଛନ୍ତି, ଭଗିଆ ଗଲା ପରେ ଭଗିଆ ତୁ ଦେଖିଛୁ? ଆରେ ସମସ୍ତେ ପଚାରୁଛନ୍ତି। ମୁଁ ଜାଣିଛି ମଲ୍ହାର ମାଣିଆଟା ମୋ ଭଗିଆରେ କିଛି କ୍ଷତି କରିପାରିବନି। ଇଲୋ ନାନୀ, କେତେବେଳେ କୋଉ କଥା କହିବ?
ଇଏ ଯେମିତି କରିବ ସେ ସେମିତି ପାଇବ। ମୁଁ କଣ କରିବି? ହେଇ ଅନେଇଲୁ, ବାଡେଇକି ତା ଗୋଡ ହାତକୁ ଭାଙ୍ଗି ଦିଅନ୍ତେ କି।
ଭଲ ଲୋକଟା ନୁହଁ, ସେ କଥା କହିପାରୁଛୁ ମାଟା।
ନାଇଁ, କହିବିନି। ନାଇଁ, କାଇଁ କହିବିନି ବା? ବସ୍ତିରେ ହଜାର ଲୋକ ଅଛନ୍ତି, ସବୁ କଥା ଇଏ କାହିଁକି ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି? ଇଏ ମଲହାର ମୁଣିଆ ତାର ମୁନା ପଛରେ ପଡିଲା। ସେ କଥା ସେ ବୁଝିଥାନ୍ତା, ନହେଲେ ତା ବୋପା ବୁଝିଥାନ୍ତା। ଇଏ କାଇଁ ମଝିକି ଆଉଥିଲା?
କାରଣ ଇଏ ଭଗିଆ ବସ୍ତିରେ 1000 ଟଙ୍କା ଅଛନ୍ତି, ହେଲେ ମୋ ଭଗିଆ ଭଳିଆ ଟୋକା କେହି ନାହାନ୍ତି।
ଥାଉ ବା, ସେଥିରୁ ମେତେ କଣ ମିଳିବ? ହଁ, ଆରେ ଘରର ଅବସ୍ଥା ଯା, ସେ କଥା ଚିନ୍ତା ନାହିଁ, ଖାସ ବସ୍ତି ଚିନ୍ତା, ଗାଁ ଚିନ୍ତା, ସେଇଥିରେ ପୁଣି ହଜାରେ କଳି ଆଣିବ ଘରେ ପୁରେଇବ। ଆଜି ଆସୁ ସେ କୁଳାଙ୍ଗାରକୁ ଘରେ ପୁରେଇ ଦେବିନି।
ସେଦିନ ଆସିଲେ, ଏପର୍ଯ୍ୟନ୍ତ ଆସିନି।
ହଁ ପରା, ସକାଳୁ କାର୍ଡ ଉଭାନ ହେଇଯାଇଛି କେଣେ, ଯାଇଛି ଯେ ଯାଇଛି, ଆସି ରାତି 10ଟା ବେଳ ହେଲାଣି, ଇଏ ଯାଇ ଦେଖା ନାହିଁ। କାର୍ଡ ଗଲା କିରେ?
ଏ ନାନୀ, ମନେ ପଡ଼ିଲା, ଏ ମୁଁ ଚନ୍ଦ୍ର ଭୁଲି ଯାଇଥିଲି। ତଳ ସେ କନେଇର ପେଟ ଖରାପ, ସିଏ ତାକୁ ମେଡିକାଲ ନେଇକି ଯାଇଛି ବା।
ଆଁ?
ନା ଲୋ ନାନୀ, କଣ କହିବି, ତଳ ସାହି କନେଇ ଖାଲି ପେଟ ପେଟ କହି ଗାଁ ଦାଣ୍ଡରେ ଗଡୁଥାଏ। ଗାଁଟା ସାରା ଲୋକ ତାକୁ ଅନେଇଥାନ୍ତି, ତା ପାଖକୁ କେହି ଜଣେ ଆସିଲେନି। ହେଲେ ଭଗିଆଇ କୋଉଠି ଥିଲା କେଜାଣି, ଆସିଲା, ଦେଖିଲା ଯେମିତି କହ୍ନେଇ ଗଡୁଛି, ଉଠେଇଲା, କାନ୍ଧରେ ପକେଇ ମେଡିକାଲ ନେଇ ଆଇଛି। କହ୍ନେଇ ଦେହ ଭଲ ହେଇନି, ସେଠୁ ଫେରିନି।
ହଁ, ହବନି କେମିତି? ବାସୁକି ଭଳିଆ ବସ୍ତିଟାକୁ ମୁଣ୍ଡେଇଛି ପରା। ଛା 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 ଛା, ଏମିତି ପୁଅ ତୁ? ହଁ, ବାପୁଟା ବେମାରରେ ପଡିଛି, ସେ କଥା ଚିନ୍ତା ନାହିଁ, ତୁ ପର ଲୋକଙ୍କୁ ଡାକ୍ତରଖାନା ଭଉଛୁ। ଆଜି ଘରକୁ ଆ, ତୋର ଦିନକୁ ମୋର ଦିନେ, ଆ ଖାଲି ତୁ।
ନାନୀ, ପିଇସାଙ୍କର କଣ ହେଇଛି ରୋଗ କିଛି ଜଣା ପଇଲା?
ଆଁ? ନାଇଁ ବା ମଉଆ, ଏ ଯାଇ କିଛି ଜଣା ପଡୁନାହିଁ।
ଦେହ ଖରାପ।
ମତେ ବି କାହିଁ କିଛି ଭଲ ଲାଗୁନାହିଁ। ଡାକ୍ତର ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଦେଇଛନ୍ତି। ଆମେ ତ ଗରିବ ଲୋକ, ଏତେ ନାଖେ ଟଙ୍କା ଆମେ କୋଉଠୁ ପାଇବୁ? ବାପ ତ ବାପ, ଜଇଆଟା ମୋର ପାଠ ପଢୁଛି, ସବୁ ବୋଝ ସେଇ ଭଗିଆ ମୁଣ୍ଡରେ। ଏଇ ଦେଖୁନୁ, ଏମିତି ଦିନେ କଥା ପଢୁ ପଢୁ ଆଗକୁ ବାହାରି ପଡି କହିଲା, ବୋଉ ଟଙ୍କା ପାଇଁ ତୁ ଜମା ଚିନ୍ତା କରନା, ଟଙ୍କା ମୁଁ ଯୋଗାଡ଼ କରିଦେବି। କାଇଁ ଇଏ ଯାଇ ଗୋଟେ ନୂଆ ପଇସା ହାତକୁ ଦେଲାନି। ବୋଲେ ତୁଇ ମଦ ପିଇକି ବସ୍ତିରେ ବୁଲୁଛି, ଲୋକଙ୍କ ସାଙ୍ଗେ ବାଡ଼ା ପିଟା କରୁଛି। କୁଳାଙ୍ଗାର ଆଜି ଘରକୁ ଆ, ବହେ ବାଡେଇବି, ତା ଗୋଡ଼ ହାତକୁ ଭାଙ୍ଗିକିରି ମୋ ଗୋବର ପୋଛା ଟୋକେଇରେ ପୁରେଇ ନେଇ ଗାଁ ଦାଣ୍ଡରେ ଫୋପାଡ଼ି ଦେବି।
ଏ ତୋ ହାତ ଜମା ଯିବନି ବା।
ଆସୁ ଖାଲି ସେ, ତୁ ଦେଖିବୁ ରେ ବଉଆ।
ଏ ତୁ ବାଟରେ ସେମିତି କହୁଛୁ, ତୋ ହାତ ଜମା ଯିବନି, ତୁ ତ ବହୁତ ଭଲ ପାଉ।
ହଁ
ହଁ ଲୋ ମା, ନଖି ନାନୀ ଭଳିଆ ମାକୁ ଭଗେଇ ଭଳିଆ ପୁଅ ମିଳେ।
ହଁ, ଯା ଯା ଯା।
ଭଗବାନ ଠିକ ତୋ ପୁଅ ମା।
ଛାଡ଼ି ପଡା, ତୋର କଣ ହଉଛି ବା?
ବଢିଆ ପୁଅ, ବଢିଆ ମା।
ହଁ,
ମା,
କିଏ ଖୁସି ମୋ ଛାଞ୍ଚୁଣି ଆଇଲୁ?
ଏ ମତେ କାହିଁ?
ଏଇ କୁଳାଙ୍ଗାର, ଏଇ ତାକୁ ଦେଖିଲେ କହିଦବୁ ଯା ଯାଇଛୁ ସାର୍ ରହିବ, ବୁଝିପାରିଲୁ? ମୋ ଘରର ମାଟି ମାଡ଼ି ବନେ ଯା।
ମୁଁ ମେଡିକାଲ ଯାଉଛି ଦେଖିବାକୁ।
ତୁ ଯୋଉ କଲକୁ ଯା, ମୋର କଣ ଅଛି ବା? ବାଡି ପଡା କୁଳଙ୍ଗାର।